ଶିଷ୍ୟମାନେ, ଆଜିର ଏ କାଳାଂଶରେ ଆମେ ଆମ ଓଡ଼ିଆ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ ଶବ୍ଦ ବିଭାଗ ପଢ଼ିବା। ମୁଁ ପୂର୍ବରୁ ଶବ୍ଦ କାହାକୁ କୁହାଯାଏ କହିଥିଲି, ତଥାପି ଆଉ ଥରେ କହୁଛି, ଶୁଣିମା। ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଆମେ ଶବ୍ଦ ବୋଲି କହିବା। ଗୋଟେ ଉଦାହରଣ ଦେବା। ଜଳ। ଜଳ ଗୋଟିଏ ଶବ୍ଦ। ୟା ଦେହରେ କେତୋଟି ଅକ୍ଷର ଅଛି? ଯୋଡ଼ିଏ ଅକ୍ଷର। ଗୋଟିଏ ହେଲା ଜ, ଆଉ ଗୋଟିଏ ହେଲା ଳ। ଏହାର ଅର୍ଥ, ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ଅର୍ଥ କ'ଣ? ଜଳ ଅର୍ଥ ହେଲା ପାଣି। ଅତଏବ ଜଳଟି ହେଉଛି ଗୋଟିଏ କ'ଣ? ଶବ୍ଦ। କିନ୍ତୁ ଆଉ ଶବ୍ଦ ଆଉ କିଏ ହେଇପାରିବନି। ଅକ୍ଷର ଗୋଟିକରୁ ଅଧିକ ଅକ୍ଷର ମିଶୁଥିବେ, ଯଥା ଠ, ଣ, ପ, ଏ ତିନୋଟି ଅକ୍ଷର ମିଶିଲା, ଆମେ ଆକୁ ଶବ୍ଦଟିଏ ବୋଲି କହିବାନି, କାରଣ ଏଇ ଶବ୍ଦର କୌଣସି ଅର୍ଥ ନାହିଁ। ବର୍ତ୍ତମାନ ଏଇ ଯେଉଁ ଶବ୍ଦକୁ ଆମେ ଭାଷାର ଉତ୍ପତ୍ତି ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରିବା। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଓ ଆଗତ। ବର୍ତ୍ତମାନ ତତ୍ସମ ଶବ୍ଦ କାହାକୁ କହିବା? ତତ୍ସମ ଅର୍ଥ ହେଉଛି ତାହା ପରି, ଅର୍ଥାତ୍ କାହା ପରି ନା ସଂସ୍କୃତ ଭାଷାର ଶବ୍ଦ ପରି। ଆମ ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର କେତେକ ଶବ୍ଦ ଅବିକଳ ବ୍ୟବହାର କରାଯାଏ, ଯଥା ନଦୀ। ଆମେ ଓଡ଼ିଆରେ କହୁଛେ ନଦୀ, ଆଉ ସଂସ୍କୃତରେ ବି ନଦୀ। ଅରଣ୍ୟ, ଓଡ଼ିଆରେ ଅରଣ୍ୟ, ସଂସ୍କୃତରେ ବି ଅରଣ୍ୟ। ତାପରେ କହିବା ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦ ଗୁଡ଼ିକର ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ସେଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହିବା। ତଦ୍ଭବର ଅର୍ଥ ତହିଁରୁ ଜାତ ବା ତହିଁରୁ ଉଦ୍ଭବ। ତହିଁରୁ କେଉଁଥିରୁ ନା ସଂସ୍କୃତରୁ ଜାତ। ଯୋଉଠି ଉଦାହରଣ ନେବା, ନଦୀ। ନଦୀ ଆମେ ସଂସ୍କୃତରେ କହୁଛେ, ଓଡ଼ିଆରେ ବି କହୁଛେ, କିନ୍ତୁ ନଦୀର ସେଇଟା ହେଉଛି ସଂସ୍କୃତ ମୂଳ ଶବ୍ଦ ସଂସ୍କୃତ। ତାର ତଦ୍ଭବ ଶବ୍ଦ କ'ଣ ହେବ? ଆମେ ତାକୁ କ'ଣ କହୁଛେ? ନଈ। ସେମିତି ନକୁଳ। ନକୁଳ ହେଉଛି କ'ଣ? ସଂସ୍କୃତ ଶବ୍ଦ। ଆମେ ତାକୁ ଓଡ଼ିଆରେ କ'ଣ କହିବା? ନେଉଳ। ତେଣୁ ଏଇ ନଦୀ ଆଉ ନକୁଳ ଏଇଗୁଡ଼ିକ ହେଉଛି ମୂଳ ସଂସ୍କୃତ ଶବ୍ଦ। ତା ଦେହରୁ ସୃଷ୍ଟି ହେଇଛି ଯେଉଁ ଶବ୍ଦ ନଈ ଆଉ ନେଉଳ, ଏଇ ଦୁଇଟି ଶବ୍ଦ ହେଲା ତଦ୍ଭବ ଶବ୍ଦ। ଏପରି ଅନେକ ଶବ୍ଦ ଅଛି। ତାପରେ ଆମେ ଦେଖିବା ଦେଶଜ ଶବ୍ଦ। ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତ ଭାଷାରୁ ଆସିନାହିଁ। ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ନିଜ ଦେଶର ମୂଳ ସୃଷ୍ଟି ହୋଇଥିବାରୁ ଏଗୁଡ଼ିକୁ ଦେଶରୁ ଜାତ ବା ଦେଶଜ ଶବ୍ଦ ବୋଲି କୁହାଯାଏ। ଯଥା କ'ଣ କ'ଣ ନା ଅଲରା, ଅଖାଡ଼ୁଆ, କତରା, କାକରା, କୁଟା ଇତ୍ୟାଦି। ବର୍ତ୍ତମାନ ଆଗତ ଶବ୍ଦ କାହାକୁ କହିବା? ଆମ ଭାଷା ଓଡ଼ିଆ ମଧ୍ୟ ଅନ୍ୟ ଭାଷାରୁ ଶବ୍ଦ ଆହରଣ କରି ନିଜ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଏଇଗୁଡ଼ିକୁ ଆମେ ଆଗତ ଶବ୍ଦ ବୋଲି କହିବା। ଏଇ ଯେଉଁ ଆଗତ ଶବ୍ଦ ଆକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ଦେଶୀୟ, ଆଉ ଗୋଟେ ହେଲା ବୈଦେଶିକ। ଆଦିବାସୀ ଭାଷା ଓ ଦ୍ରାବିଡ଼ ଭାଷାରୁ ଆଗତ ଶବ୍ଦ ଗୁଡ଼ିକ ଦେଶୀୟ। ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ ଓ ଇଂରାଜୀ ଆଦି ଭାଷାରୁ ଆଗତ ଶବ୍ଦ ଗୁଡ଼ିକ ବୈଦେଶିକ। ବର୍ତ୍ତମାନ ଆମେ ମୌଳିକ ଶବ୍ଦ କାହାକୁ କୁହନ୍ତି ଦେଖିବା। ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଇଗୁଡ଼ିକୁ ଆମେ ମୌଳିକ ଶବ୍ଦ କହିବା। ଅର୍ଥାତ୍ ଯଦି ଗୋଟିଏ ଅକ୍ଷର କାଟିଦେବା, ତାହେଲେ ଅର୍ଥ ତାର ପରିପ୍ରକାଶ ହେବ ନାହିଁ। ଯଥା ନଡ଼ିଆ, ହଡ଼ା, ଘର, ଏଗୁଡ଼ା ହେଉଛି ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକ ଶବ୍ଦ। ତାପରେ ବୁଝିବା ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ପିଲା ଆମେ ଜାଣିଛେ, ଯୁଗ୍ମ ଶବ୍ଦ ମାନେ ଏକାଠି ହୋଇକି ଥିବ, ଛାଡ଼ି ଛାଡ଼ି ନାହିଁ, ଏକାଠି ହେଇକି ଥିବା ଶବ୍ଦକୁ ଆମେ ଯୁଗ୍ମ ଶବ୍ଦ କହିବା। ଏଇ ଯେଉଁ ଯୁଗ୍ମ ଶବ୍ଦ ଗୁଡ଼ିକୁ ଆମେ ଛଅ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ?
ଶବ୍ଦ ସହିତ ସେଇ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତାପରେ ଆଉ ଗୋଟିଏ ହେଲା ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଆମ ଭାଷା ଓଡ଼ିଆ, ଏହାକୁ ଆମ ମାତୃଭାଷା ବୋଲି କୁହାଯାଏ। ଆମ ଭାଷା ଓଡ଼ିଆ ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା ବୋଲି ଭାଷାବିତମାନଙ୍କ ଯୁକ୍ତିକୁ ସ୍ୱୀକାର କରି ଭାରତ ସରକାରଙ୍କ ସାହିତ୍ୟ ଆକାଡେମୀ ଆନୁକୂଲ୍ୟରେ ଏହାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି। ଭରତ ମୁନି ନାଟ୍ୟଶାସ୍ତ୍ର ରଚନା କରିଥିଲେ। ଅନ୍ୟାନ୍ୟ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଓଡ୍ର, ଉଡ୍ର ଆଦି ଜାତି ଓ ଲୋକଭାଷାର ସୂଚନା ମଧ୍ୟ ମିଳିଛି। ପ୍ରାୟ 1500 ବର୍ଷ ତଳେ ବୌଦ୍ଧ ଧର୍ମର ଶାଖା ସହଜପନ୍ଥୀ ସାଧକମାନେ ଯେଉଁ ଗୀତ ରଚନା କରିଥିଲେ, ସେସବୁ ଚର୍ଯ୍ୟାଗୀତି ବା ଚର୍ଯ୍ୟାପଦ ଭାବରେ ପରିଚିତ। ସପ୍ତମ ଶତାବ୍ଦୀ ଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଭାଷାର ବହୁତ ଉନ୍ନତ ଘଟିଛି। ଏହି ଉନ୍ନତି ପାଇଁ କବି, ଲେଖକ ବିଭିନ୍ନ ଶତାବ୍ଦୀରେ ଦାୟୀ ଅଟନ୍ତି। ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିଖିବା ପାଇଁ ରାଧାନାଥଙ୍କର ବ୍ୟାକରଣ ପରିଚୟ, ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତିଙ୍କର ସରଳ ଓଡ଼ିଆ ବ୍ୟାକରଣ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଓଡ଼ିଆ ସାହିତ୍ୟରେ ଗଦ୍ୟ ରଚନାର ମଧ୍ୟ ବିକଶିତ ରୂପ ଉପଲବ୍ଧି ହୋଇଥିଲା। ଏହି ସମୟ ମାନେ କେଉଁ ସମୟ ନା ଊନବିଂଶ ଶତାବ୍ଦୀ ଶେଷ ଭାଗ, ବିଂଶ ଶତାବ୍ଦୀର ପ୍ରଥମ। ଭାଷା ବ୍ୟବହାରର ଏହି ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଯଦି ଭାଷାରେ ଆମର ବ୍ୟାକରଣଗତ ତ୍ରୁଟି ରହିଯାଏ, ତାହେଲେ ମୁଁ ପ୍ରଥମରୁ କହିଛି, ଭାଷାଟି ଶ୍ରୁତିମଧୁର ହେବ ନାହିଁ। ତେଣୁ ଭାଷାରେ ବ୍ୟାକରଣର ନିୟମ ଗୁଡ଼ିକୁ ପରିପାଳନ କରିବା ଏକାନ୍ତ ଆବଶ୍ୟକ। ବର୍ତ୍ତମାନ ଆମେ କିଛି ଶ୍ରେଣୀ ପାଠ କରିବା। ଦେଖିବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଏକ କଥା କୁହାଯିବ, ମଣିଷ ଏକ କଥା କୁହାଯିବ। ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ ଡ୍ୟାସ୍ କୁହାଯାଏ, ଭାଷା କୁହାଯାଏ। ଡ୍ୟାସ୍ ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ, ଲିପି। ଘରେ ଦେଖିବା, ଭାଷାବିତମାନେ ବେଦର ଭାଷାକୁ ଡ୍ୟାସ୍ କୁହନ୍ତି, ବୈଦିକ କୁହନ୍ତି। ଭାଷାବିତମାନେ ପୁରାଣ କାବ୍ୟର ଭାଷାକୁ ଡ୍ୟାସ୍ କୁହନ୍ତି, ସଂସ୍କୃତ କୁହନ୍ତି। ଭାଷା ଡ୍ୟାସ୍ ଓ ଡ୍ୟାସ୍ ପରିବର୍ତ୍ତନଶୀଳ ଓ ସଞ୍ଚରଣଶୀଳ। ବର୍ତ୍ତମାନ 2 ନମ୍ବରରେ ଆମେ ଏକ ପଦ କିମ୍ବା ବାକ୍ୟରେ ଉତ୍ତର ଦେବା। ପ୍ରଥମ ପ୍ରଶ୍ନଟି, ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? ମୁଁ ଏହା କହିସାରିଛି, ଭରତ ମୁନି ରଚନା କରିଥିଲେ। ତାପରେ କେଉଁ ଗୀତ ଚର୍ଯ୍ୟା ଗୀତ ବା ଚର୍ଯ୍ୟାପଦ ଭାବରେ ପରିଚିତ? 1500 ବର୍ଷ ତଳେ ବୌଦ୍ଧ ଧର୍ମର ଶାଖା ସହଜପନ୍ଥୀ ସାଧକମାନେ ଯେଉଁ ଗୀତ ରଚନା କରିଥିଲେ, ତାହା ଚର୍ଯ୍ୟା ଗୀତ ବା ଚର୍ଯ୍ୟାପଦ ଭାବରେ ପରିଚିତ। ସ୍ୱଭାବ କବି ଗଙ୍ଗାଧର ମେହେର କେଉଁ ଶତାବ୍ଦୀର କବି? ସ୍ୱଭାବ କବି ଗଙ୍ଗାଧର ମେହେର ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗର କବି। ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିଖିବା ପାଇଁ ରାଧାନାଥ ରାଓ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ କ'ଣ ରଚନା କରିଥିଲେ? ରାଧାନାଥ ରାଓ ବ୍ୟାକରଣ ପରିଚୟ ରଚନା କରିଥିଲେ, ମଧୁସୂଦନ ରାଓ ବର୍ଣ୍ଣବୋଧ ରଚନା କରିଥିଲେ, ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ତାପର ପ୍ରଶ୍ନ, ବ୍ୟାକରଣ କାହାକୁ କୁହାଯାଏ? ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଭାଷା କାହାକୁ କୁହାଯାଏ? କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରିଥାଉ, ତାକୁ ଭାଷା କୁହାଯାଏ। ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡ଼ିକର ଏହାପରେ କିଛି ଘର ପାଠ। ତୁମ ବ୍ୟାକରଣ ବହିରୁ ଭାଷା ପରିଚୟର ସମସ୍ତ ପାଠ ଘରେ ଭଲକିନା ପଢ଼ିବେ ଏବଂ ଅଭ୍ୟାସରେ ଥିବା ଉତ୍ତର ଗୁଡ଼ିକୁ କରିବାକୁ ଚେଷ୍ଟା କରିବେ।